ଭାରତରେ ଏବେ ଗୋଟେ ବଡ଼ ସମସ୍ୟା ହେଇଛି ଅନୁପ୍ରବେଶକୁ ନେଇକି। ଏ ଅନୁପ୍ରବେଶକାରୀଙ୍କର ଅଯଥା ହସ୍ତକ୍ଷେପ ଯୋଗୁଁ ଭାରତବର୍ଷର ଅସ୍ମିତା, ଭାରତବର୍ଷର ଏକତା ଏବଂ ଭାରତ ବର୍ଷରେ ଜାତୀୟତା ସମ୍ପୂର୍ଣ୍ଣ ବିପଦ ଭିତରକୁ ଟାଣି ହେଇଯାଇଛି। ତ ଏଇ ଯେଉଁ ଅନୁପ୍ରବେଶକାରୀଙ୍କ ମାନଙ୍କ ପାଇଁ ଆମ ଭାରତବର୍ଷରେ ଯେଉଁ ଭାଇଚାରା ମଧ୍ୟ ନଷ୍ଟ ହେବାକୁ ଯାଉଛି। ଏ ଅନୁପ୍ରବେଶକାରୀମାନେ କ'ଣ କରିଛନ୍ତି ଦେଶରେ ଏବଂ ଦେଶର ହାଲତ କ'ଣ ଅଛି ଏବେ, ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରହସ୍ୟ ଭଳି ଆପଣଙ୍କୁ ଲାଗୁଥିବ, କିନ୍ତୁ ସତ କଥା ଏଇଟା ହେଉଛି ଆମ ଭାରତବର୍ଷରେ ବର୍ତ୍ତମାନ ଭାରତୀୟମାନଙ୍କର ଗୁରୁତ୍ୱ, ଭାରତୀୟମାନଙ୍କର ଅସ୍ତିତ୍ୱ, ଭାରତୀୟମାନଙ୍କର ପରିଚୟ ସବୁ ନଷ୍ଟ ହେବାରେ ଲାଗିଛି। ରୋହିଙ୍ଗ୍ୟା ଏବଂ ବାଂଲାଦେଶର ମୁସଲମାନମାନେ ଆମ ଦେଶକୁ ଅନୁପ୍ରବେଶ କରିଛନ୍ତି ଏବଂ ଯେଉଁ PFI ଗୋଟେ ମୁସଲମାନମାନଙ୍କର ସଂସ୍ଥା ଅଛି, ଇଏ ଭାରତକୁ ଇସଲାମିକ୍ କଣ୍ଟ୍ରି କରିଦେବା ପାଇଁ ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛି ଏବଂ ତା ଟାର୍ଗେଟରେ ଅଛି 2047 ମସିହା ସୁଦ୍ଧା ଭାରତ ଗୋଟେ ଇସଲାମିକ୍ କଣ୍ଟ୍ରି ହେବ, ଯାହା ପାଇଁ ଆମର ଏଠି ଯେଉଁ ଆମ ଦେଶରେ ଯେଉଁ ଭାଇଚାରା ଥିଲା ଓ କିଛି ଧର୍ମନିରପେକ୍ଷ ରାଷ୍ଟ୍ର ଥିଲା, ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ ସମସ୍ତେ ଭାଇ ଭାଇ, ଏଭଳିଆ ଯେଉଁ ନିରପେକ୍ଷ ରାଷ୍ଟ୍ର ଥିଲା, ଏ ବର୍ତ୍ତମାନ ଏଇ ନିରପେକ୍ଷତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି PFI ଏବଂ PFIକୁ ଯେଉଁ ଷଡ଼ଯନ୍ତ୍ର କରିକି ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ମୁସଲମାନ ଅନୁପ୍ରବେଶକାରୀମାନଙ୍କୁ ଆଣିକରି କେମିତି ଆମ ଦେଶରେ ଭୟଙ୍କର ଅବସ୍ଥା ସୃଷ୍ଟି କରୁଛି, ଭୟାବହତା ସୃଷ୍ଟି କରୁଛି, ସେ ବିଷୟରେ ଆମେ ଆପଣଙ୍କୁ କହିବା। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରୋହିଙ୍ଗ୍ୟା ଏବଂ ଅନୁପ୍ରବେଶକାରୀ, ବାଂଲାଦେଶର ଅନୁପ୍ରବେଶକାରୀମାନଙ୍କୁ କିଛି ରାଜ୍ୟ ସରକାର ନିଜର ଭୋଟ ବ୍ୟାଙ୍କରେ ଭାବରେ ପରିଣତ କରିଛନ୍ତି ଏବଂ ସେଇଥିପାଇଁ ଏଭଳିଆ ଅବସ୍ଥାଟା ଉପୁଜିଛି ଏବଂ ଭାରତର ଅସ୍ମିତା, ଭାରତୀୟର ଜାତୀୟତା, ଭାରତୀୟର ଅସ୍ତିତ୍ୱ ଉପରେ ବର୍ତ୍ତମାନ ବିପଦ ହେଉଛି। ତାର ଏକମାତ୍ର କାରଣ ହେଉଛି ସରକାରୀ ଦଳର ତୁଷାମଦୀକରଣ, ଭୋଟ ବ୍ୟାଙ୍କ ସୃଷ୍ଟି କରିବା ଏକମାତ୍ର ଉଦ୍ଦେଶ୍ୟ, ଯାହା ପାଇଁ ବର୍ତ୍ତମାନ ଜଣେ ଜଣେ ଗୋଟେ ଗୋଟେ ପାର୍ଟିର କ୍ଷମତା ପାଇଁ ସାରା ଭାରତବର୍ଷର ଅସ୍ମିତା, ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ରୋହିଙ୍ଗ୍ୟା ଏବଂ ଏଇ ଯେଉଁ ବାଂଲାଦେଶୀମାନେ ପଶ୍ଚିମବଙ୍ଗରେ 14ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ନିଜ ଦଖଲକୁ ନେଇଯାଇଛନ୍ତି ଏବଂ ସେଠି ହିନ୍ଦୁମାନେ ଜମିବାଡ଼ି ବିକି ଦେଇକି କିମ୍ବା ଛାଡ଼ି ଦେଇକି ଅନ୍ୟତ୍ର ପଳେଇ ଆସୁଛନ୍ତି। ତା କାରଣ ଏ ଯେଉଁ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଏମାନେ ଆସୁଛନ୍ତି, ସେମାନେ ଧୀରେ ଧୀରେ ଜଣେ ଦୁଇ ଜଣ, ତାପରେ 10 ଜଣ ତାଙ୍କର ବନ୍ଧୁବର୍ଗକୁ ଆଣିକି ରଖୁଛନ୍ତି ଏବଂ ସେଇଠିକାର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ଏବଂ ସରକାରଙ୍କର ସହାୟତା ମଧ୍ୟ ତାକୁ ତତ୍କ୍ଷଣାତ ମିଳୁଛି, ମସଜିଦ କରୁଛନ୍ତି ଏବଂ ତାପରେ ପରେ ହିନ୍ଦୁମାନଙ୍କ ପ୍ରତି ତାଡ଼ନା ଆରମ୍ଭ କରୁଛନ୍ତି। ତାଙ୍କର ସ୍ତ୍ରୀ ଛୁଆ ପିଲାଙ୍କ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ, ପାଶବିକ ଅତ୍ୟାଚାର ଏଭଳି କରିବା ଆରମ୍ଭ କରୁଛନ୍ତି ଏବଂ ପରେ ପରେ ହିନ୍ଦୁ ମନ୍ଦିର ଯେଉଁ ଅଛି, ପୂଜାସ୍ଥଳୀକୁ ଏମାନେ ଗୋମାଂସ ଫିଙ୍ଗିବା କିମ୍ବା ସେଇଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଭଳିଆ କଲା ପରେ ହିନ୍ଦୁମାନେ ବାଧ୍ୟ ହୋଇକି ସେ ଜାଗାକୁ ଛାଡ଼ିକି ପଳେଇ ଆସୁଛନ୍ତି। ଏଇଟା ହେଉଛି ବସ୍ତୁତ। ଏବଂ ସେମାନେ ତାପରେ ଆସୁଛନ୍ତି, ତାଙ୍କ ଭାଇ ଭଗାରୀ, ତାଙ୍କ ବନ୍ଧୁ ଜ୍ଞାତି କୁଟୁମ୍ବ ଆଣିକି ଆଉ ସବୁ ଏଇ ସମ୍ପତ୍ତି ଗୁଡ଼ାକୁ ଅକୁପାଏ କରି ନେଇଯାଉଛନ୍ତି। ଏଭଳିଆ ସ୍ଥିତି ଭାରତବର୍ଷରେ ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଆମେ କହିଲୁ ପଶ୍ଚିମବଙ୍ଗରେ 14ଟି ବଡ଼ ବଡ଼ ଜିଲ୍ଲା, ଏଠି ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଛି ଏବଂ ସେଠି ହିନ୍ଦୁମାନଙ୍କର ସଂଖ୍ୟା ବହୁତ କମିଗଲାଣି। ଗୋଟେ ଗୋଟେ ଜାଗାରେ ତ ସମୁଦାୟ ନାହିଁ। ଆସାମରେ 9ଟି ଜିଲ୍ଲା ଏବଂ ଝାଡ଼ଖଣ୍ଡରେ 3ଟି ଜିଲ୍ଲା, ବିହାରରେ 6ଟି ଜିଲ୍ଲା ଏବଂ ୟୁପିରେ 16ଟି ଜିଲ୍ଲାର ଡେମୋଗ୍ରାଫି ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି, ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ତାପରେ ଯଦି ଆମେ ଆସିବା ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳ, ଯେଉଁଟାକି କାଶୀ ହେଉଛି ହିନ୍ଦୁମାନଙ୍କର ପବିତ୍ର ସ୍ଥାନ, ସେଠି ଉତ୍ତରକାଶୀ ଅଞ୍ଚଳରେ ସମୁଦାୟ ସ୍ଥିତି, ଡେମୋଗ୍ରାଫି, ସମୁଦାୟ ଚେଞ୍ଜ ହେଇଛି, ସମୁଦାୟ ଚେଞ୍ଜ ହେଇଯାଇଛି। ସେଠି ପରିସ୍ଥିତି ବର୍ତ୍ତମାନ ଉଲ୍ଟା ହେଇଯାଇଛି। ଏବଂ ଯଦି ଆପଣ ଯିବେ ଗୁଜୁରାଟକୁ, ଯେଉଁଠିକି ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି ମଧ୍ୟ ଯଦି ଆପଣ ତିନିଟି ସ୍ଥାନରେ ମଧ୍ୟ ହେଇଛି, ଡେମୋଗ୍ରାଫି ଚେଞ୍ଜ ହେଇଛି। ସେଟା ହେଉଛି କଚ୍ଛ ଆଉ ଦ୍ୱାରକା ଭଳି ସ୍ଥାନ, ଯେଉଁ ଦ୍ୱାରକାଟି ଆମର ହିନ୍ଦୁମାନଙ୍କର ଗୋଟେ ଚାରି ଧାମ ଭିତରକୁ ଗୋଟେ ଅନ୍ୟ ଧାମ, ସେଇଠି ମଧ୍ୟ ବର୍ତ୍ତମାନ ଡେମୋଗ୍ରାଫି ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ଆପଣ ଯଦି ଦ୍ୱାରକା ଭିତରକୁ ଯିବେ, ଆପଣଙ୍କୁ ଲାଗିବ ଆପଣ ଗୋଟେ ପାକିସ୍ତାନ ଅଞ୍ଚଳକୁ ଯାଉଛନ୍ତି କିମ୍ବା ସେଠି ଯେ ହିନ୍ଦୁତ୍ୱର ଛାପ କିଛି ନାହିଁ। ଆମେ ଏଠି ହିନ୍ଦୁ ମୁସଲମାନକୁ ଲଢ଼ିବା ପାଇଁ କହୁନୁ, ଆମର ଉଦ୍ଦେଶ୍ୟ ସେୟା ନୁହେଁ। ଆମେ ଏହା କହୁଛୁ ଯେ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ସମ୍ପୂର୍ଣ୍ଣ ବଦଳିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ଯେତିକି ନେପାଳ ଏବଂ ପାକିସ୍ତାନ ବର୍ଡ଼ରରେ ଯେଉଁ ବର୍ଡ଼ର ଅଞ୍ଚଳ ଅଛି, ସେଇଠି 50% ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ବାଂଲାଦେଶୀମାନେ ରହିଗଲେଣି। ଏବଂ ଯଦି ଏହାର ପରିବର୍ତ୍ତନ ନ ହୁଏ, ଆକୁ ଯଦି କିଛି ଆକଟ କରା ନଯାଏ, ତାହେଲେ ଆଗାମୀ ଦିନରେ ଯେଉଁ PFI ଯେଉଁ କହିଛି 2047 ମସିହା ବେଳକୁ ଏହାକୁ ଗୋଟେ କରିବ, ଇସଲାମିକ ରାଷ୍ଟ୍ର କରିବ, ସେଇଟା ଆହୁରି 10 ବର୍ଷ ଆଗରୁ ହେଇଯିବ। ଅର୍ଥାତ୍ ଆଜିଠୁ ଆଉ 15 ବର୍ଷ, 2047 ନୁହେଁ, 30 ମସିହା, 35 ମସିହା ସୁଦ୍ଧା ଗୋଟେ ଭାରତବର୍ଷ ଇସଲାମିକ କଣ୍ଟ୍ରି ହେଇଯିବ ଏବଂ ଏଠି ଭାଇଚାରା ରହିବ ନାହିଁ ଏବଂ ବିପଦ ଭିତରକୁ ଅସ୍ମିତା, ଭାରତବର୍ଷର ଅସ୍ମିତା, ଭାରତବର୍ଷର ସ୍ଥିତି, ଭାରତବର୍ଷର ଜାତୀୟତା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଏବଂ ଏଇଟା ଏଠି ଯେଉଁ ଭାରତବର୍ଷରେ ଥିବା ମୁସଲମାନମାନେ ସେମାନେ କରୁନାହାନ୍ତି, ଏହାକୁ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଷଡ଼ଯନ୍ତ୍ର କରାଯାଇକରି ବାଂଲାଦେଶ ଏବଂ ରୋହିଙ୍ଗ୍ୟାର ଲୋକମାନେ ଟିକେ ଆସୁଛନ୍ତି ଏବଂ ତାଙ୍କୁ ଆସାମ, ତତ୍କାଳୀନ ଆସାମ, ବର୍ତ୍ତମାନର ପଶ୍ଚିମବଙ୍ଗ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆପଣମାନେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ କଥା ହେବେ, ହଜାର ହଜାର ବସ୍, ହଜାର ହଜାର ବସ୍ ପଶ୍ଚିମବଙ୍ଗରୁ ବାହାରୁଛି ତୀର୍ଥଯାତ୍ରୀ ନାମରେ। ଯାଉଛି କେଉଁଠିକି? ଯାଉଛି ଗୁଜୁରାଟର ବିଭିନ୍ନ ଅଞ୍ଚଳକୁ, ଯାଉଛି ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳକୁ, ଯାଉଛି ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳକୁ, ଆସୁଛି ଓଡ଼ିଶାକୁ, ସବୁ ରାଜ୍ୟକୁ, ସବୁ ରାଜ୍ୟକୁ ପଶ୍ଚିମବଙ୍ଗ ଏବଂ ଆସାମରୁ ତୀର୍ଥଯାତ୍ରୀ ନାମରେ ବସ୍ ସବୁ ରିଜର୍ଭ, ହଜାର ହଜାର ବସ୍ ରିଜର୍ଭ କରି ଯାଉଛନ୍ତି। ଏବଂ ଯେତେବେଳେ ଫେରୁଛି ସେ ବସ୍ ଖାଲି ବସ୍ ଫେରୁଛି। ଏ ଲୋକମାନେ ଯାଉଛନ୍ତି କୁଆଡ଼େ? ଏ ଲୋକମାନେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ରାଜ୍ୟରେ ନିଜକୁ ପ୍ରତିଷ୍ଠା କରୁଛନ୍ତି ଏବଂ ଛୋଟ ଛୋଟ କାମ, ଏକଦମ ଛୋଟ ଛୋଟ ସବୁ କାମ କରୁଛନ୍ତି, ଶସ୍ତାରେ କରୁଛନ୍ତି। ଧର ଆପଣ ଗୋଟେ ମିସ୍ତ୍ରୀକୁ ଆଣୁଛନ୍ତି, ରାଜମିସ୍ତ୍ରୀକୁ ଆଣୁଛନ୍ତି, ସେ 1000 ଟଙ୍କା ମଜୁରୀ ନେଉଛି, କିନ୍ତୁ ସେ ବାଂଲାଦେଶୀ ରୋହିଙ୍ଗ୍ୟା ମିସ୍ତ୍ରୀ ଆସିକି ଆପଣଙ୍କୁ 100 ଟଙ୍କା, 150 ଟଙ୍କାରେ ସେ କାମଟା କରିଦେଉଛନ୍ତି, ଯାହାଦ୍ୱାରା ଆପଣ ପଇସା ଲୋଭରେ, ବଞ୍ଚିଯିବା ଲୋଭରେ ସେ ଲୋକଙ୍କୁ ଆଣିକି ଆପଣ କାର୍ଯ୍ୟରେ ଲଗାଉଛନ୍ତି। ଏବଂ ସିଏ ରହିବା ଦ୍ୱାରା ସରକାରୀ ଜାଗାରେ ଗୋଟେ ପ୍ରଥମେ ଗୋଟେ ପଲାଟେ ମାରିକି ରହିଯାଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ତାକୁ ବିଭିନ୍ନ କାର୍ଯ୍ୟରେ ଲଗେଇ ତାର ଆର୍ଥିକ ଶକ୍ତି ବୃଦ୍ଧି କରାଇଲେ, ସେ ତାର ଭାଇ ବତିଶାକୁ ଡାକି ଆଣିକି ସେଇଠି ପାଖରେ ରହିଲା। କିଛି ଦିନ ପରେ ସେଠି ଗୋଟେ ବସ୍ତିଟେ ହେଇଗଲା ଏବଂ ସେ ଧୀରେ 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 ସମୁଦାୟ ଅଞ୍ଚଳକୁ କବଳିତ କରିଗଲା। ଏଇଟା ହେଉଛି ତାଙ୍କର ଗୋଟେ ଷଡ଼ଯନ୍ତ୍ର। ତ ଏ କ'ଣ କରୁଛନ୍ତି? ବିଭିନ୍ନ ସହର ଅଞ୍ଚଳରେ, ମଫସଲ ଅଞ୍ଚଳ ଯେଉଁଠି ମୁସଲମାନ ବସ୍ତି ଅଛନ୍ତି, ସେଇଠିକି ଯାଇକି ତାଙ୍କ ସାଙ୍ଗରେ ସମ୍ପର୍କ ବୃଦ୍ଧି କରୁଛନ୍ତି। ଯେହେତୁ ଗୋଟିଏ ଧର୍ମର ଲୋକ ରହୁଛନ୍ତି, ତାଙ୍କ ଭିତରେ ଭାଇଚାରା ଗୋଟେ ବହୁତ ଜଲ୍ଦି ସୃଷ୍ଟି ହେଇଯାଉଛି। ତାପରେ କ'ଣ ହେଉଛି? ଆରମ୍ଭ ହେଉଛି ହିଂସାରାଜ, ଆରମ୍ଭ ହେଉଛି ହିଂସା, ଆରମ୍ଭ ହେଉଛି ଲୁଟତରାଜ ଆଉ ବିଶୃଙ୍ଖଳା ହେଉଛି। ଯେମିତି ଆମ ଓଡ଼ିଶାରେ ମଧ୍ୟ ସେମିତି ହେଉଛି। ଓଡ଼ିଶାରେ ଭୁବନେଶ୍ୱର ତ ଆପଣ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଜାଣିପାରିବେନି ସେଇଟା କ'ଣ, ସେଇଟା ସମସ୍ତେ ବଙ୍ଗଳା କହୁଛନ୍ତି, ସମସ୍ତେ ତା କାହାରି ଆଧାର କାର୍ଡ଼ ନାହିଁ। କିଛି କିଛି ଲୋକ ମଧ୍ୟ ଜାଲିଆତି କରିକି ଆଧାର କାର୍ଡ଼ କରିଗଲେଣି। ଜଗତସିଂହପୁର ଯିବେ, ଜଗତସିଂହପୁର ଅବସ୍ଥା ସେୟା ଅଛି। କେନ୍ଦ୍ରାପଡ଼ା ଯିବେ, ସେଠି ମଧ୍ୟ ଅବସ୍ଥା ସେୟା ଅଛି। ବାଲେଶ୍ୱର ଯିବେ, ଚାନ୍ଦିପୁର ଯେଉଁଟାକି ଗୋଟେ ପରୀକ୍ଷଣ କେନ୍ଦ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଠି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ସେଇଠି ମଧ୍ୟ ବ୍ୟାପକ ଅଞ୍ଚଳକୁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଦଖଲ କରିକି ନେଇଛନ୍ତି ଏବଂ ଯେକୌଣସି ସମୟରେ ଏଠି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଆପଣ ସବୁ ଉପକୂଳ ଅଞ୍ଚଳ ସବୁଆଡ଼େ, ମାଲକାନଗିରିଠୁ ଆରମ୍ଭ କରିକି ବଲାଙ୍ଗୀର ପର୍ଯ୍ୟନ୍ତ ସବୁଆଡ଼େ ଭର୍ତ୍ତି ହେଇଛନ୍ତି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାମାନେ ଏବଂ ସେ ସ୍ଥାନୀୟ ମୁସଲମାନମାନଙ୍କ ସାଙ୍ଗରେ ଏମିତି ଭାବରେ ଭାଇଚାରା ବୃଦ୍ଧି କରିଛନ୍ତି, ସେମାନେ ପରସ୍ପର କାହାକୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ଏଇ ଗତକାଲି ଯେମିତି ଘଟଣାଟେ ଘଟିଛି ବାଲେଶ୍ୱର ଜିଲ୍ଲାରେ, ସେଠି ସାମାନ୍ୟ ଘଟଣାକୁ କେନ୍ଦ୍ର କରିକି କର୍ଫ୍ୟୁ ଜାରି ହେଇଛି ଏବଂ ତା ପଛରେ ରୋହିଙ୍ଗ୍ୟା ମାନେ ଯେ ନଥିବେ, ଅନୁପ୍ରବେଶକାରୀ ନଥିବେ, ସେଭଳିଆ ମଧ୍ୟ ଆଶା କରିବା ଉଚିତ ଯେ, କାରଣ ସେଠି ବର୍ଷ ବର୍ଷ ଧରିକି ହିନ୍ଦୁ ମୁସଲମାନ ମାନେ ସାଙ୍ଗରେ ପୀର ବାବା, ଯାହାକୁ ହିନ୍ଦୁ ଏବଂ ମୁସଲମାନ ମାନେ ଉଭୟ ମାନନ୍ତି, ଉଭୟ ପୂଜା କରିବାକୁ ଯାଆନ୍ତି, ସେଠି ହିନ୍ଦୁ ମୁସଲମାନ କାହିଁ ଗଣ୍ଡଗୋଳ ହେଇଛି? ଏହା ପଛରେ କିଏ ଅଛି? ଅନୁପ୍ରବେଶକାରୀ ନାହାନ୍ତି ତ? ସେମିତି ଆପଣଙ୍କୁ ଆମେ ଗତକାଲିର ଅବସ୍ଥା ଯଦି ଆପଣଙ୍କୁ ଦେଖେଇବା, କେବଳ ଉତ୍ତରପ୍ରଦେଶରେ, ଯଦି ସମଗ୍ର ଭାରତବର୍ଷ ଦେଖେଇବା, ଉତ୍ତରପ୍ରଦେଶରେ ସର୍ବସାଧାରଣ ଜାଗାରେ ନମାଜ ପଢ଼ାଯାଇ ନାହିଁ। ଗତକାଲି ଥିଲା ବକରା ଇଦ୍। ଏଇ ଯେଉଁ ଇଦ୍ରେ ଆପଣମାନଙ୍କର ସମଗ୍ର ଭାରତବର୍ଷରେ 3 ଲକ୍ଷରୁ ଉର୍ଦ୍ଧ୍ୱ ମସଜିଦ୍ ରହିଛି ଆକ୍ଟିଭ୍, ଯେଉଁମାନେ ଇନ୍ଆକ୍ଟିଭ୍ ତ ବହୁତ ଅଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ମସଜିଦ୍ ଅଛନ୍ତି ଏବଂ ହିନ୍ଦୁ ମନ୍ଦିର 6,49,000 ଅଛି। ଯଦି 80% ହିନ୍ଦୁ 6,49,000 ଭୋଟ ମନ୍ଦିରରେ ତାଙ୍କର ପୂଜା ପର୍ବ କରିପାରୁଛନ୍ତି, ତାହେଲେ 3 ଲକ୍ଷ ମସଜିଦରେ ମୁସଲମାନ ମାନେ କାହିଁକି ନମାଜ ପଢ଼ିପାରିବେ ନାହିଁ? ସେମାନେ କାହିଁକି ସର୍ବସାଧାରଣକୁ ଯିବେ? ଏଇଟା ହେଉଛି ପ୍ରଶ୍ନବାଚୀ। ୟା ପରେ ଉତ୍ତରପ୍ରଦେଶ ଯେଉଁଠି ସର୍ବାଧିକ ଗଣ୍ଡଗୋଳ ହୁଏ ଏଇସବୁ ପର୍ବପର୍ବାଣିରେ, ସେଠି ଶାନ୍ତି ଶୃଙ୍ଖଳା ସହ ହେଇଛି। ଏବଂ ଆଗରୁ ସରକାର ଯେଉଁ କଣ୍ଟ୍ରୋଲ କରିଥିଲେ, ଡାଇରେକ୍ସନ୍ ଦେଇଥିଲେ ଯେ ପୃଥିବୀ ଏଇ ଯେଉଁ ଖୋଲା ସ୍ଥାନରେ ନମାଜ ପଢ଼ିପାରିବେ ନାହିଁ, କିଛି କିଛି ଜାଗାରେ ପଢ଼ିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ଉତ୍ତରପ୍ରଦେଶର ଯୋଗୀଙ୍କ ସରକାର କଠୋର ପଦକ୍ଷେପ ନେଇକି ଉପରେ ଡ୍ରୋନ୍ ଉଡ଼ଉଥିଲେ ଏବଂ ଡ୍ରୋନ୍ ଦେଖିକି ଲୋକମାନେ ଦୌଡ଼ିକି ପଳେଇ ଆସୁଥିଲେ। ତା ପିକ୍ଚରଟା ଆପଣ ମଧ୍ୟ ଆମ ପଛପଟେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ। ସେଇଠି କିଛି ଗଣ୍ଡଗୋଳ ହେଇନାହିଁ, ଗୋମାଂସ କେଉଁଠି ଫିଙ୍ଗା ଯାଇନାହିଁ କିମ୍ବା କେହି କାହାକୁ ଟେକା ପଥର ମାରିନାହାନ୍ତି, ଗୋଟେ କଣ୍ଟ୍ରୋଲରେ ଅଛି। ତାପରେ ଯଦି ଆମେ ମଧ୍ୟପ୍ରଦେଶକୁ ଆସିବା, ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଯେଉଁଟାକି ଆପଣ ଦେଖୁଥିବେ, ଗୋଟେ ଶିବ ମନ୍ଦିରରେ ଇଚ୍ଛାକୃତ ଭାବରେ କିଛି ରୋହିଙ୍ଗ୍ୟା ସ୍ଥାନୀୟ ମୁସଲମାନ ଭାଇମାନଙ୍କୁ ନେଇକରି ଶିବ ମନ୍ଦିରରେ ଗୋମାଂସ ଫିଙ୍ଗି ଦେଇଥିଲେ, ଯାହାର ପରିଣାମ ଦେଖନ୍ତୁ। ମଧ୍ୟପ୍ରଦେଶର ସରକାର ତତ୍କ୍ଷଣାତ୍ ନେଲେ। ସରକାରୀ ଜାଗାରେ ଏଇ ଯେଉଁ ଅନୁପ୍ରବେଶକାରୀ ମହୋଦୟ ଗୋଟେ ତ୍ରିତଳ ପ୍ରସାଦ କରିଥିଲେ, ତାକୁ ଭାଙ୍ଗି ଦିଆଗଲା, କଠୋର ପଦକ୍ଷେପ ନିଆଗଲା, ଆମର କହିବାର କଥା। ତାପରେ ଯଦି ଆପଣ ଆସିବେ ପଞ୍ଜାବକୁ, ପଞ୍ଜାବର ମୋହେରକୋଟଲା ଗୋଟେ ଜାଗାରେ ଆପଣମାନେ କେମିତି ଏଠି ରୋହିଙ୍ଗ୍ୟା ବାଂଲାଦେଶୀମାନେ କେମିତି ଅବସ୍ଥା ସୃଷ୍ଟି କରୁଛନ୍ତି ଦେଖନ୍ତୁ, ତାକୁ ମଧ୍ୟ ଦେଖନ୍ତୁ। ଏ ଅବସ୍ଥା ସୃଷ୍ଟି କରୁଛି କି ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ତିକ୍ତ ସମ୍ପର୍କ କରୁଛି କିଏ, ୟାକୁ ମଧ୍ୟ ଆପଣ ଦେଖିବା ଦରକାର। ସ୍ଥାନୀୟ ସରକାରଙ୍କର ଯେଉଁ ନୀରବତା, ଭୋଟ ରାଜନୀତି ଏବଂ ଅନୁପ୍ରବେଶକାରୀ ଯେଉଁ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଏ ସମଗ୍ର ଭାରତବର୍ଷକୁ କବଳିତ କରିଛନ୍ତି। ପୁନର୍ବାର କହୁଛୁ, ଯେହେତୁ ଗୋଟିଏ ଧର୍ମର ଉଭୟ ହେଉଛନ୍ତି, ସ୍ଥାନୀୟ ମୁସଲମାନ ଯୁବକମାନଙ୍କୁ ପଥରଭ୍ରଷ୍ଟ କରୁଛନ୍ତି ଏ ରୋହିଙ୍ଗ୍ୟାମାନେ କରିକି ଏଭଳି ଅବସ୍ଥାଟି କରୁଛନ୍ତି। ଯଦି ଆପଣ ଦିଲ୍ଲୀ ଯିବେ, ରାଜଧାନୀ ଦିଲ୍ଲୀରେ ହନୁମାନ ମନ୍ଦିର ଆଗରେ ଗୋମାଂସ ଫିଙ୍ଗାଗଲା, ଯାହା ପାଇଁ ଏଇ ଅବସ୍ଥା। ସେଠି ଗୋଟେ ମଧ୍ୟ ସ୍ଥାନୀୟ ଅବସ୍ଥାରେ ଟେନସନ୍ ହେଲା ଏବଂ ଲୋକମାନେ ଙ୍କ ଭିତରେ ବଚସା ହେଲା। ସେ ଜାଗାଟା ହେଉଛି ନନ୍ଦନଗରୀ, ଯେଉଁଠି ରୋହିଙ୍ଗ୍ୟା ମୁସଲମାନ ଅଧିକା ରୁହନ୍ତି। ସେଠି କାହାକୁ କିଛି ଚିହ୍ନନ୍ତି ନାହିଁ। ଅନତି ଦୂରରେ ଥିବା ହନୁମାନ ମନ୍ଦିରରେ ଗୋମାଂସ ଫିଙ୍ଗି ଦିଆଗଲା। ଗତକାଲିର ଘଟଣା ଆମେ ଆପଣଙ୍କୁ କହୁଛୁ। ତ ରାଜସ୍ଥାନକୁ ଯିବେ, ରାଜସ୍ଥାନ ଜୟପୁରରେ ସେଠି ତ 5000 ହିନ୍ଦୁ ସେ ଅଞ୍ଚଳ ଛାଡ଼ିକି ପଳେଇ ଆସିଲେଣି। ରାଜଧାନୀ ଗୋଟେ ଜାଗା ଅଛି, ସେଠି ମନ୍ଦିର ଆଗରେ କାଟିବା, ଗୋମାଂସ କାଟିବା ଏବଂ ହୋଟେଲ କରିବା, ରୋଷେଇ କରିବା, ପ୍ରକାଶ୍ୟ ଦିବାଲୋକରେ ରକ୍ତ ବୋହେଇବା, ଏଇସବୁରେ ସେଠି ଯେଉଁ ହେଉଛି ରାଜସ୍ଥାନରେ ପ୍ରପର ଜୟପୁର ଅବସ୍ଥା ଶୋଚନୀୟ। ସେଠି ପ୍ରାୟ ବିଗତ 5 ବର୍ଷ ଭିତରେ 5000 ହିନ୍ଦୁ ସେ ଜାଗା ଛାଡ଼ିକି ପଳେଇ ଆସିଛନ୍ତି। ଏବଂ ନିଜ ଦେଶରେ ଯଦି ଏମାନେ ଏମିତି ହେବେ, କୁଆଡ଼େ ଯିବେ ଏମାନେ? ଏ ହିନ୍ଦୁମାନେ କୁଆଡ଼େ ଯିବେ? ଗୋଟିଏ ଦେଶ ଭାରତବର୍ଷରେ ସେମାନେ ସୁରକ୍ଷିତ ଅଛନ୍ତି। ଯେଉଁ ପଳେଇ ଆସୁଛନ୍ତି, ଏହା ପଛରେ ରୋହିଙ୍ଗ୍ୟାମାନେ ଅଛନ୍ତି। ଏବଂ ଆଉ ଥରେ କହୁଛୁ, ରୋହିଙ୍ଗ୍ୟା ବାଂଲାଦେଶୀମାନେ ଏଭଳି କଥା କରୁଛନ୍ତି, ଏଭଳିଆ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ସେମାନେ ଅତି ଚତୁରତାର ସହିତ ସ୍ଥାନୀୟ ମୁସଲମାନ ଯୁବକମାନଙ୍କୁ କବଳିତ କରି ନେଇଛନ୍ତି। ତାପରେ ଯେଉଁ ଆମେ ଦେଖାଉଥିଲୁ, ଆମେ ଆସିବା ପଶ୍ଚିମବଙ୍ଗ, ଯେଉଁଠି ଏ ରୋହିଙ୍ଗ୍ୟା ଆଉ ଅନୁପ୍ରବେଶକାରୀ ବାଂଲାଦେଶୀ ଏମାନଙ୍କ ଯେଉଁଟା ଆଶ୍ରୟସ୍ଥଳ, ସେ ଆଶ୍ରୟସ୍ଥଳର ଅବସ୍ଥା କ'ଣ ଦେଖନ୍ତୁ। ଗୋଟେ ଷ୍ଟେସନକୁ ଯାଆନ୍ତୁ ଆଜ୍ଞା, ଗୋଟେ ସେ ଷ୍ଟେସନରେ ଅବସ୍ଥା ଦେଖନ୍ତୁ, ବାଂଲାଦେଶର ଅବସ୍ଥା କ'ଣ ସେଠି। ଏଠି ଏ ଷ୍ଟେସନର ଚାରିପଟରେ ଏ ବାଂଲାଦେଶୀ ରୋହିଙ୍ଗ୍ୟାମାନେ, ଏଇଟା ସ୍ଥାନୀୟ ମୁସଲମାନ କେହି ନୁହନ୍ତି, ଏ ସମସ୍ତେ ବାଂଲାଦେଶରୁ ଆସିଛନ୍ତି ଅନୁପ୍ରବେଶକାରୀ କିମ୍ବା ଯେଉଁ ରୋହିଙ୍ଗ୍ୟା। ଏମାନଙ୍କର ଅବସ୍ଥା ଦେଖନ୍ତୁ ଯେ ଏ ଷ୍ଟେସନଟାକୁ ସେ ଗତକାଲି କବଳିତ କରିଛନ୍ତି, ଗାଡ଼ି ଚାଲିବା ବନ୍ଦ ହେଇଛି। ଗୋଟେ ସ୍କୁଲର ଚିତ୍ର ଆମେ ଦେଖିବା। ସେ ସ୍କୁଲରେ ପିଲାମାନେ ତୁଳସୀ ମାଳ ପିନ୍ଧିକି ଯାଇପାରୁନାହାନ୍ତି, ସମସ୍ତେ କଳା ଓଢ଼ଣା ଟାଣିକି ଯାଉଛନ୍ତି, ସମସ୍ତେ ହିଜାବ ଟାଣିକି ଯିବାକୁ ବାଧ୍ୟ ହେଉଛନ୍ତି। ସେଠି ଭଜନ ଫଜନ କରିବା ମନା, ସେଠି ଆଲ୍ଲାହଙ୍କୁ ଡାକିବା ହିଁ ତାଙ୍କର ଗୋଟେ ସ୍ଥାନୀୟ ପ୍ରଶାସକ ଭଳିଆ ସେମାନେ ସ୍ଥିର କରୁଛନ୍ତି। ତାର ମଧ୍ୟ ପ୍ରାମାଣିକ ଚିତ୍ର ଆମ ପାଖରେ ଅଛି। ଆଉ ଯଦି ଗତକାଲିର ଯେଉଁ ବକରା ଇଦ୍ ହେଇଛି, ଯଦି ଗତକାଲିର ଆପଣ ପଶ୍ଚିମବଙ୍ଗର ଅବସ୍ଥା ଦେଖିବେ, ସେଠି ରାସ୍ତାଘାଟ ସବୁ ଜାମ୍ ଭର୍ତ୍ତି, ପଡ଼ିଆ ଭର୍ତ୍ତି, କେଉଁଠି ଜାଗା ଏମିତି ନଥିଲା ଯେ ଜଣେ ସାଧାରଣ ଲୋକ ଚାଲିକି ଯାଇପାରିବ। ଏଇ ଯେଉଁ ସବୁଆଡ଼େ ପ୍ରାୟ ପଶ୍ଚିମବଙ୍ଗରେ ସବୁ ସ୍ଥାନରେ ଏମିତି ହେଇଛି। ୟା ପାଇଁ ସରକାରଙ୍କର ନିଘା ନାହିଁ, କାରଣ ସେତିକାଳ ସରକାର ଏକ ପ୍ରୋତ୍ସାହନ ଦେଉଛନ୍ତି, ଭୋଟ ବ୍ୟାଙ୍କରେ ପରିଣତ କରିଛନ୍ତି। କଥା ଆସୁଛି, ଆପଣମାନେ ସିନା ଭୋଟ ବ୍ୟାଙ୍କ ତିଆରି କରିଦେଲେ, ଆପଣଙ୍କ ପରବର୍ତ୍ତୀ ପିଢ଼ି ଅବସ୍ଥା କ'ଣ ହେବ ସେଇଟାକୁ ବର୍ତ୍ତମାନର ସ୍ଥାନୀୟ ସରକାର ଦେଖୁନାହିଁ। ଯଦି ଆମେ ୟାକୁ ଅଙ୍କୁଶ ନ କରିପାରିବା, ଯଦି ରୋକାବଟ ଏହା ଉପରେ ନ ହୁଏ, ତାହେଲେ ଭାରତବର୍ଷର ଅସ୍ମିତା, ଭାରତବର୍ଷର ପରିଚୟ, ଦେଶର ସ୍ଥିତି, ଦେଶର ସୀମା, ଦେଶର ନିରପେକ୍ଷତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଏ ଆଉ ରହିବ ନାହିଁ। ତ ଏହାର ପରୀକ୍ଷା, ଏହାକୁ ରକ୍ଷା କେମିତି କରାଯାଇପାରିବ? ଆପଣ ଯଦି ଆପଣଙ୍କ ଘର ଭିତରେ ଏଟା ଘର କଲେ ଏବଂ ଚାରିପଟରେ ବାଉଣ୍ଡ୍ରିକି ଆପଣ ଖୋଲା ରଖିଦେଲେ, ତାହେଲେ ଅବସ୍ଥା କ'ଣ ହେବ? ଗାଈ ଗୋରୁ, ବୁଲା ଗାଈ ଗୋରୁ ବର୍ଷା ହେଲେ ଆସିକି, ଖରା ହେଲେ ଆସିକି ଆପଣଙ୍କ ବାରଣ୍ଡାରେ ଶୋଇବେ ଏବଂ ପାଗଳା କୁକୁର ଆସିକି ଆପଣଙ୍କ ଦରିଜାରେ ଶୋଇବେ। ଆପଣ ଯେତେବେଳେ ଅସାବଧାନ ବଶତଃ ବା କାର୍ଯ୍ୟ କରିବା ପାଇଁ ବାହାରକୁ ଯିବେ, ସେତେବେଳେ ପାଗଳା କୁକୁରଟା ଆପଣଙ୍କୁ କାମୁଡ଼ିବ, ବାହାରିଆ ଗୋରୁ ଗାଈ ଯିଏ ବସିଥିବେ ଆପଣଙ୍କୁ ମାରି ଗୋଡ଼େଇବେ, ଏ ଅବସ୍ଥା ହେବ। ବର୍ତ୍ତମାନ ଆମ ଦେଶରେ ଯେଉଁ ସୁରକ୍ଷିତ କରିବାକୁ ହେଲେ ତିନିଟି ର ଆବଶ୍ୟକତା ଅଛି। ପ୍ରଥମେ ହେଉଛି ଏଠି ଏମାନଙ୍କୁ ରୋହିଙ୍ଗ୍ୟା ବାଂଲାଦେଶକୁ ଚିହ୍ନଟ କରି ତାଙ୍କ ଦେଶକୁ ବିଦା କରିଦେବାକୁ ପଡ଼ିବ ଏବଂ ଏ କ୍ଷେତ୍ରରେ ରାଜ୍ୟ, କେନ୍ଦ୍ର ସରକାର ଉଭୟ ଏକମତ ହେବା ଦରକାର। ଯଦି ରାଜ୍ୟ ସରକାରମାନେ ଏକମତ ହେଉନାହାନ୍ତି, ତାହେଲେ ତାକୁ ଏଠି ଆଇନକୁ ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ଏଥିରେ ସମ୍ପୃକ୍ତ କରେଇକି ସେକୁ ବାଧ୍ୟ କରିବା ଦରକାର, ନହେଲେ ସେ ସରକାରକୁ ଭାଙ୍ଗିଦେବା ଦରକାର। ଏମିତି ଗୋଟେ ଦୁଇଟା ସରକାର ଅଛନ୍ତି, ଗୋଟେ ହେଉଛି ଦିଲ୍ଲୀରେ ଅଛି, ଆଉ ଗୋଟେ ହେଉଛି ପଶ୍ଚିମବଙ୍ଗରେ ଅଛି, ଯିଏକି ଦେଶର ଅସ୍ମିତା, ଦେଶର ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଦୁଇରେ ନାଗରିକମାନଙ୍କ ପରିଚୟ ପତ୍ର ପ୍ରଦାନ କରାଯିବା। ତୃତୀୟରେ ଏଇସବୁ କାମ ସରିଲା ପରେ ବାଂଲାଦେଶର ଭାରତ ସୀମା ମଝିରେ ଏବଂ ବର୍ମାଦେଶ, ବାଂଲାଦେଶ ଆଉ ରୋହିଙ୍ଗ୍ୟା ଯେଉଁ ମିଆଁମାର, ପାକିସ୍ତାନ, ଚୀନ ଏକଦମ କଡ଼ା ପକ୍କା ପାଚେରୀ ଆର ଆବଶ୍ୟକତା ଅଛି ଏବଂ ବାଡ଼ର ଘେରାର ଆବଶ୍ୟକତା ଅଛି, କଣ୍ଟା ବାଡ଼, ଲୁହା ବାଡ଼ର, ଏବଂ ତାଙ୍କୁ ବିଦ୍ୟୁତ ପରିଚୟ ଯଦି ବିଦ୍ୟୁତ ସଂସ୍ପର୍ଶରେ ଆସିବା ଦରକାର। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୋହିଙ୍ଗ୍ୟାମାନେ ଅନୁପ୍ରବେଶ କରି ବାଂଲାଦେଶୀମାନେ ଆସିବା ବନ୍ଦ ହେଇଯିବେ ଏବଂ ଅନୁପ୍ରବେଶକାରୀ ଯେତେ ଜଲ୍ଦି ବନ୍ଦ ହେବେ ଏବଂ ଭାରତବର୍ଷରୁ ଚିହ୍ନଟ ହେଇକି ବାହାରିକି ପଳେଇଯିବେ, ତାପରେ ଯାଇକି ଭାରତବର୍ଷରେ ପୂର୍ବ ଭଳିଆ ଏଠି ଭାରତବର୍ଷରେ ପୁଣି ଭାତୃଭାବ ପ୍ରତିଷ୍ଠା ହେବ ଏବଂ ହିଂସା ହେବେ ନାହିଁ। ହିନ୍ଦୁ, ମୁସଲମାନ, ଇସାଇ, ଖ୍ରୀଷ୍ଟିଆନ କେହି ଆଉ ପରସ୍ପର ମଧ୍ୟରେ ଲାଗିବେ ନାହିଁ, ଯେତେଦିନ ପର୍ଯ୍ୟନ୍ତ ସ୍ଥାନୀୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ ଏ ବିଷୟରେ ନ ଭାବିଛନ୍ତି, ଉଚିତ ପଦକ୍ଷେପ ନ ନେଇଛନ୍ତି ଏବଂ ନିଜକୁ ଭୋଟ ବ୍ୟାଙ୍କ ଭାବରେ ସେମାନଙ୍କୁ ପରିଣତ ନ କରିକି ତାଙ୍କ ଉପରେ ଆକ୍ସନ୍ ନ ନେଇଛନ୍ତି, ଭାରତବର୍ଷର ଐତିହ୍ୟ, ଭାରତବର୍ଷର ପ୍ରାଣ, ଭାରତବର୍ଷର ପରିଚୟ, ଭାରତବର୍ଷର ନିରପେକ୍ଷତା, ଭାରତବର୍ଷର ପ୍ରତିଷ୍ଠା ବିପଦ ଭିତରକୁ ଟାଣି ଯାଉଛି ଏବଂ ଆଗାମୀ କିଛି ବର୍ଷ ଭିତରେ ଭାରତ ନାଁ ବଦଳିକି ଆଉ ଗୋଟେ କିଛି ହେବ, ଯେଉଁଠିକି ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଶାସନ କରୁଥିବେ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ଏବଂ ଦେଶର ସୁରକ୍ଷାଠୁ ଆରମ୍ଭ କରି ପୁଲିସ ବଳ ପର୍ଯ୍ୟନ୍ତ ସବୁଆଡ଼େ ହିଁ ରୋହିଙ୍ଗ୍ୟା ରାଜ ଚାଲିଥିବ ଏବଂ ଆଫଗାନିସ୍ତାନ ଭଳିଆ ଅବସ୍ଥା ଏଇଠି ହେବ। ଏହାକୁ ତୁରନ୍ତ ରୋକିବା ପାଇଁ, ଭାରତର ଐତିହ୍ୟକୁ ରଖିବା, ସୁରକ୍ଷିତ ରଖିବା ପାଇଁ ସରକାରୀ ସ୍ତରରେ ଚେଷ୍ଟା ଅନିବାର୍ଯ୍ୟ ଏବଂ ଚାରିପଟରେ ସବୁ ସରକାରଙ୍କ ସହଯୋଗରେ ଚାରିପଟରେ ବାଉଣ୍ଡ୍ରିର ଆବଶ୍ୟକତା ଅଛି ଏବଂ ସଶକ୍ତ ଭାବରେ ବାଉଣ୍ଡ୍ରିକୁ ଆମର କେନ୍ଦ୍ରୀୟ ସୁରକ୍ଷା ବାହିନୀ ଜଗିବାର ମଧ୍ୟ ଆବଶ୍ୟକତା ଅଛି। ତ ଆଜିର ଆମର ଏପିସୋଡ଼ଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।